ଆଜି ମହାଷଷ୍ଠୀ ବିଲ୍ୱବରଣୀ ପୂଜା ସହିତ ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନ ପାଇଁ ଚଳଚଞ୍ଚଳ ଦୈବୀ ପୀଠ ଏବଂ ପୂଜା ମଣ୍ଡପ। ବିଭିନ୍ନ ଦେବୀ ପୀଠରେ ଆଜି ମହାସପ୍ତମୀ ପୂଜା ଚାଲିଛି। ସେଭଳି ପୂଜା ମଣ୍ଡପରେ ମାଙ୍କର ମହାଷଷ୍ଠୀ ପୂଜା। ସେଥିପାଇଁ ଚଳଚଞ୍ଚଳ ଏବେ ଗାଁରୁ ସହର। ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ମୃନ୍ମୟୀ ମୂର୍ତ୍ତି ଏବଂ ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟେସନ ବଜାର ପୂଜା ମଣ୍ଡପ ନିକଟରୁ। ସତ୍ୟଜିତ, ଷ୍ଟେସନ ବଜାରରେ ଗୋଟେ ଚମତ୍କାର ଥାଏ ପୂଜା ତୋରଣ ହୋଇଥାଏ, ତାର ଆକର୍ଷଣ ଥାଏ, କାରଣ ଗତ ବର୍ଷ ବାହୁବଳୀର ଗୋଟେ ଥିମ୍କୁ ନେଇକି ତିଆରି ହେଇଥିଲା ଏକ ନିଆରା ଢଙ୍ଗରେ ତୋରଣ। ଏ ବର୍ଷର ତୋରଣ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ଭୁବନେଶ୍ୱରର ସବୁ ତୋରଣ, ସବୁ ମଣ୍ଡପ ଠାରୁ ଷ୍ଟେସନ ବଜାର ପୂଜା ମଣ୍ଡପ ଭିନ୍ନ ଧରଣର ସ୍ୱାଦ, ଭିନ୍ନ ଧରଣର ରୂପକୁ ନେଇକି ସମସ୍ତଙ୍କୁ ଭକ୍ତମାନଙ୍କୁ ପାଖକୁ ପହଞ୍ଚିଥାଏ। ଏବଂ ଏ ବର୍ଷ ବି ଚମତ୍କାର କାରୁକାର୍ଯ୍ୟ କରାହେଇଛି, ଗୁମ୍ଫା ସଦୃଶ ବନାହେଇଛି ଏବଂ ଯେତେବେଳେ ଭକ୍ତଟି ଧାଇଁ ଆସିବ ତାଙ୍କ ମାଆଙ୍କ ଦର୍ଶନ କରିବା ପାଇଁ, ତ ଏଇ ଗୁମ୍ଫା ଦେଇ ଆସିବ। ଏବଂ ଏହାର ଏତେ ଚମତ୍କାର କାରୁକାର୍ଯ୍ୟ, କେତେବେଳେ କେଉଁଠି ଝରଣା ଦେଖିବାକୁ ମିଳୁଛି ତ କେଉଁଠି ଜଗନ୍ନାଥ ସଂସ୍କୃତିର ଜଗନ୍ନାଥଙ୍କର ବିଭିନ୍ନ ରୂପକୁ ସଜାଯାଇଛି, ଯାହାକି ଭକ୍ତମାନେ ଦର୍ଶନ କରିପାରିବେ। ଏ ବିଷୟରେ ଆମ ପାଖରେ ଷ୍ଟେସନ ବଜାର କମିଟିର ସଦସ୍ୟମାନେ ଅଛନ୍ତି, ସଭାପତି ବି ଅଛନ୍ତି, ଆଲୋଚନା କରିବେ। ଏଥର ଆପଣ କ'ଣ ଲୋକମାନଙ୍କୁ ପାଖରେ ପହଞ୍ଚିଛି? ଏତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଗୁମ୍ଫା ଭିତରେ, ମାଆଙ୍କୁ ଦର୍ଶନ କରିବା ଭକ୍ତମାନେ ଆସିବେ। ବିଗ୍ ବଜେଟରେ ତିଆରି ହେଇଥିବା ଷ୍ଟେସନ ବଜାର ସବୁବେଳେ ଚର୍ଚ୍ଚାର ବିଷୟ ପାଲଟେ। ତ ଏ ବର୍ଷ କ'ଣ ଅଧିକା ଡିଫରେଣ୍ଟ ଦେଖେଇଛନ୍ତି ଆପଣ?
ଏଥରକ ସାଇବାବାଙ୍କର ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବାହାରଟା ଯେଉଁ ଡିଜାଇନଟା କରିଛୁ ସାଇବାବାଙ୍କ ଉପରେ କରୁଛୁ, ଆଉ ଭିତର ଜଗନ୍ନାଥଙ୍କର ପରମ୍ପରାକୁ ଛୁଆମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି, ସେଥିପାଇଁ ଆମେ ଜଗନ୍ନାଥ ସଂସ୍କୃତି ଉପରେ କେମିତି ତାର ଡିଜାଇନ ଗୁଡ଼ା ସବୁ ଦେଖେଇଛୁ।
ଅତି ସୁନ୍ଦର ଲାଗିଥିଲା। ତମକୁ କେତେ ଭଲ ଲାଗୁଛି ଭିତର ପୁରା ଯୋଉ ବର୍ଣ୍ଣନା କରାହେଇଛି ଗୁମ୍ଫା ଭିତରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ, ଆପଣମାନଙ୍କୁ କେତେ ଭଲ ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି ଯେ କି ଏଇଠି ଗୋଟେ ନୂଆ ଆଟମୋସ୍ଫିୟର ତିଆରି ହେଇଛି, ଯେମିତିକି ନୂଆ ଗୁମ୍ଫା, କିନ୍ତୁ ଲୋକମାନେ ଦୂର ଦୂରରୁ ଜାଗାରୁ ଆସିକି ଦେଖି ବି ପାରୁନାହାନ୍ତି। ଆମେ ଆହୁରି ଗୋଟେ ଭଲ କଥା କରାହେଇଛି ଯେ କି ଯେଉଁ ପୁରୁଣା ଜିନିଷ କରାହେଇଛି ଜଗନ୍ନାଥଙ୍କୁ, ଯେଉଁମାନେ ଯେଉଁ ଛୋଟ ଛୋଟ ଛୁଆମାନେ ଜାଣିନାହାନ୍ତି ଜଗନ୍ନାଥ କେମିତି ବାହାରିଥିଲେ, ଯେଉଁ ଦାରୁ ବ୍ରହ୍ମ ଆମେ ଦେଖିବାକୁ ପାଉଛୁ ସେଠି ଆମେ ହେଲେ ନୂଆ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଆକର୍ଷଣ ହବ ଷ୍ଟେସନ ବଜାର ପୂଜା ମଣ୍ଡପ। ତେବେ ଆପଣଙ୍କୁ କେତେ ଭଲ ଲାଗୁଛି ଷ୍ଟେସନ ବଜାର ପୂଜା ମଣ୍ଡପ?
ପ୍ରତିବର୍ଷ ଷ୍ଟେସନ ବଜାର ପୂଜା ମଣ୍ଡପ ନୂଆ ନୂଆ ଭେଟି ଦେଇ ଆସିଛି ଭୁବନେଶ୍ୱରବାସୀଙ୍କୁ ପ୍ଲସ୍ ଓଡ଼ିଶାବାସୀଙ୍କୁ। ବହୁତ ଓଡ଼ିଶାର ବାହାରୁ ଇଭେନ୍ ସମସ୍ତେ ବି ପର୍ଯ୍ୟଟକ ଆସନ୍ତି, ଏଇଠି ଦେଖ ଉପଭୋଗ କରନ୍ତି। ମେନଲି ଆମର ଏଠି ଅଛି ଯେ ଜଗନ୍ନାଥ ସଂସ୍କୃତି କେମିତି, ଜଗନ୍ନାଥ ସଂସ୍କୃତି ଆସିଲେ କେଉଁଠି, ଜଗନ୍ନାଥଙ୍କର ସବୁକିଛି ଦାରୁ ବ୍ରହ୍ମଠୁ ନେଇକରି ରାଜାଙ୍କର ଇଏ ପର୍ଯ୍ୟନ୍ତ ସବୁକିଛି ଏଠି ଅଛି।
ସବୁ କିଛି ଏଠି ଆପଣଙ୍କୁ ବି ବହୁତ ଭଲ ଲାଗୁଛି ନିଶ୍ଚିତ ଭାବରେ।
ଆଜ୍ଞା, ବହୁତ।
ତେଣୁ କ୍ୟାମେରା ପର୍ସନ ରବିଙ୍କୁ ବି ଯୋଉ ଭିଜୁଆଲ ଦେଖିବାକୁ ଚାହିଁବି, ସଂଗ୍ରାମ ଦେଖିପାରୁଥିବେ ଷ୍ଟେସନ ବଜାର ପୂଜା ମଣ୍ଡପର ଭିତର ଦୃଶ୍ୟ ରହିଛି, ଅତି ଚମତ୍କାର କାରୁକାର୍ଯ୍ୟ ରହିଛି, ପୁରା କୃତ୍ରିମ ଝରଣା ଦେଖିପାରୁଥିବେ। ତା ସହିତ ଏଇପଟେ ଯଦି ମୁଁ ରବିଙ୍କ ଏଇ ଭିଜୁଆଲ ଦେଖିବାକୁ ଚାହିଁବି, କୃଷ୍ଣଙ୍କର କିଛି ରୂପକୁ ବର୍ଣ୍ଣନା କରାଯାଇଛି। ଆପଣ ଦେଖିପାରୁଥିବେ ଗୁମ୍ଫା ଭିତରେ କୃଷ୍ଣ ଗଛ ମୂଳେ ଶୟନ କରିଛନ୍ତି, ଜରା ଶବର ତାଙ୍କୁ ପୂଜା କରୁଥିବା ଚିତ୍ରଟି ଦେଖାଯାଇଛି, ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ କାରିଗର ଯୋଉ ଶେଷ ସ୍ପର୍ଶ ଦେଇସାରିଛି, କେବଳ ପୂଜା ବାକି ରହିଛି ମାଙ୍କର। ସେ ଜଗତଜନନୀ ମାଙ୍କର ପୂଜା ଆଉ କିଛି ସମୟ ବାକି ରହିଛି, ଷଷ୍ଠୀ ରହିଛି। ବେଲବରଣ କେତେବେଳେ ହେବ, କେଉଁ ସମୟରେ ହେବ, ସେ ବିଷୟରେ ବି ଆଲୋଚନା କରିବା। ତେବେ କେତେବେଳେ ବେଲବରଣ ଅଛି, କେଉଁ ସମୟରେ ବେଲବରଣ ରହିଛି, ଆପଣମାନେ କେତେବେଳେ ସେଥିପାଇଁ କ'ଣ ତତ୍ପର ଅଛନ୍ତି, କେଉଁଭଳି ଭାବେ କେତେବେଳେ ପୂଜା ଅର୍ଚ୍ଚନା କରାଯିବ,
ଆମର 8ଟା ସମୟରେ ବେଲ ବରଣୀ ଆରମ୍ଭ ହେବ, ଆଉ କାଲିଠାରୁ ପୂଜା, ସପ୍ତମୀ ପୂଜା କାଲି ସକାଳରୁ ଆରମ୍ଭ ହେବ।
ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆଜି ତ ବେଲବରଣୀ ରହିଛି ମାଙ୍କର। କେଉଁ ଗଛରେ କଥା ହୁଏ କି ପୁରାତନ ମାନେ ପୁରାଣ ଯେମିତି ଥାଏ, ତିନୋଟି ପତ୍ର ଯେଉଁ ଗଛରେ ଥାଏ ସେଇ ଗଛରେ ପୂଜା କରା, ସେମିତି ଗଛ ବାଛି ଦିଆଯାଇଛି କି?
ମାନେ ସେ ଗଛ ଦୁଇଟି ଯୋଡ଼ା ବେଲ, ଯେଉଁ ଗଛରେ ଯୋଡ଼ା ବେଲ ହେଇଥାଏ ସେଇ ଗଛ ପାଖକୁ ଯାଇ ପୂଜା ହୋଇ ସେଇ ବେଲ ଦୁଇଟି ଆସିବ, ତାପରେ ଯାଇକି ପୂଜା ଆରମ୍ଭ। ଇଏ
ପୂଜା ଆରମ୍ଭ ହେବ। ତେଣୁ ନବରାତ୍ରି ପର୍ଯ୍ୟନ୍ତ ପୂଜା ଚାଲିବ, ଧୁମଧାମରେ ପୂଜା କରାଯିବ। ସେଥିପାଇଁ କ'ଣ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି?
ଆପଣ ଆମର ସମ୍ପୂର୍ଣ୍ଣ କାମ ବି ଆସ୍ତେ ଆସ୍ତେ ସରିଗଲା ପରେ 95% କାମ ସରିଗଲାଣି। ଆମେ କାଲି ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ ବୋଲି ମୋର ଆଶା। ଆଉ ଆମେ ଭକ୍ତମାନଙ୍କୁ କେମିତି ଶୃଙ୍ଖଳାରେ ଆସିକି ଦର୍ଶନ କରିପାରିବେ, ଆମେ ସେଥିପାଇଁ ତା ବ୍ୟବସ୍ଥା ବି ମଧ୍ୟ କରିଛୁ।
ନିଶ୍ଚିତ ଭାବରେ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରେ ସେ ବ୍ୟବସ୍ଥା କରାଯାଇଛି। ତେଣୁ ସଂଗ୍ରାମ, ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ପୂଜା ମଣ୍ଡପ ଯେଉଁ ପ୍ରତିଯୋଗିତା ଲାଗିଛି, କିଏ ଭକ୍ତମାନଙ୍କୁ ଅଧିକ ଆକର୍ଷଣୀୟ ମଣ୍ଡପ ହଉ, ଆକର୍ଷଣୀୟ ତୋରଣ ହଉ ଭେଟି ଦେବ। ତେଣୁ ଷ୍ଟେସନ ବଜାର ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଗତ ବର୍ଷ ଯେଉଁଭଳି ବାହୁବଳୀର ଷ୍ଟେଜ ଥିଲା, ଏ ବର୍ଷ ସେମିତି ବାହାରେ ସାଇବାବାଙ୍କର ବିଭିନ୍ନ ରୂପ, ବିଭିନ୍ନ ସେବାର ଦୃଶ୍ୟ ରହିଥିବା ବେଳେ ଭିତରେ ବି ବହୁତ ଚମତ୍କାର କାରୁକାର୍ଯ୍ୟ ରହିଛି।
ଓକେ ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଷ୍ଟେସନ ବଜାରରେ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।
ଷ୍ଟେସନ ବଜାରର ଏହି ତୋରଣ, ଏକଥା ଆଶା କରୁଛନ୍ତି ଆୟୋଜକମାନେ।